ଗୋଟେ ଗୋଟେ ସିଜିନରେ ଯେଉଁ ସେ ପୂଜା ଭଲ ମନ୍ଦ ହେଉଛି, ସେ ତ 4 ମାସ ଦରମା ଗୋଟେ ସିଜିନରେ ପଳେଇବ 8 ଦିନରେ। ଆମକୁ କହୁନାହାନ୍ତି ଖର୍ଚ୍ଚ ହିସାବ ଦେଲେ ନା ସରକାର ଆମକୁ ଆହୁରି ବହୁତ ଦେବ। ବିଧାୟକ ଥରେ ହେଇଗଲା ପରେ ସାଧାରଣ ଲୋକଙ୍କର, ଜନତାଙ୍କର ତାଙ୍କ ଉପରେ ଦାୟିତ୍ୱ ବଢ଼େଇ ଦେଉଛନ୍ତି। ଆଜି ଟିକେ ଯଦି ଗାଁରେ ଛୋଟିଆ ମୋଟିଆ କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ବିଧାୟକକୁ ଟେଲିଫୋନ୍ ଆସିଯିବ, ଆସି ପହଞ୍ଚିବ। ଦଳୀୟ କର୍ମୀ ବି ଆପଣଙ୍କର ଯେଉଁମାନେ ରହିଲେ, ବିଧାୟକଙ୍କର ନେତୃତ୍ୱ ନେଉଛନ୍ତି, ପଞ୍ଚାୟତ ସ୍ତରୀୟ ହେଉ, ୱାର୍ଡ଼ ସ୍ତରୀୟ ହେଉ, ଗାଁ ସ୍ତରୀୟ ହେଉ, ସାହି ସ୍ତରୀୟ ହେଉ, ସେମାନେ ବି ସିଧାସଳଖ ବିଧାୟକଙ୍କୁ ଫୋନ୍ କରିକି କହିବେ, ଆଜ୍ଞା ଆମର ଏ ସାଇଜର ଅସୁବିଧା ହେଇଛି, ସେ ଲୋକର ହେଇଛି, ଆପଣ ଆସି ପହଞ୍ଚନ୍ତୁ। ଯିବା ଆସିବା ଯାହା ଖର୍ଚ୍ଚ, ଗୋଟେ ଲୋକର ବିପଦ ପଡ଼ିଛି, ଆପଣ ଖାଲି ଯାଇକି ଠିଆ ହେଲେ ଆଜିକାଲି କେହି ସେଟାକୁ ଗ୍ରହଣ କରୁନାହାନ୍ତି। ଧରନ୍ତୁ ଗୋଟେ ଲୋକର ରୋଗ ହେଇଛି, କାହା ଘର ପଡ଼ିଗଲା, କେଉଁଠି ଆକ୍ସିଡେଣ୍ଟ ହେଇଛି, କାହାକୁ ସାପ କାମୁଡ଼ି ଦେଲା, କାହାର ହଠାତ୍ ପାରାଲିସିସ୍ ହେଇଗଲା, ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆପଣ ଯିବା ସାଙ୍ଗେ ସାଙ୍ଗେ ପହଞ୍ଚିବେ, ତା ସାଙ୍ଗେ ସାଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ କରିବେ। ଯଦି ଆର୍ଥିକ ସାହାଯ୍ୟ ଆପଣ ନ କରିବେ, ଆପଣ ନେତା ଭଲ ନେତା ନୁହନ୍ତି। ତ ଲୋକଙ୍କର ମାନସିକତା ବି ଏମିତି ହେଇଗଲାଣି। ଏକୋଇଶିଆଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ, ମଲା ମଶାଣିଠୁ ଆରମ୍ଭ କରି ସୁଧଘର ପର୍ଯ୍ୟନ୍ତ, କ୍ରିକେଟ ଖେଳଠୁ ଆରମ୍ଭ କରି ଭଲିବଲ, ଫୁଟବଲ ପର୍ଯ୍ୟନ୍ତ, କବାଡ଼ି ପର୍ଯ୍ୟନ୍ତ, ସବୁଥିରେ ବିଧାୟକ ଯିଏ ହେବ ସେ ପହଞ୍ଚିବ, ସେ ପହଞ୍ଚିବ ଏବଂ ସାହାଯ୍ୟ କରିବ, ଆର୍ଥିକ ସାହାଯ୍ୟ କରିବ। ବିଗତ ଦିନରେ ଥିଲା ଜଣେ ରାଜନେତାକୁ ଡାକୁଥିଲେ, ମୁଖ୍ୟ ବକ୍ତା ସେ ହେଉଥିଲେ, ମୁଖ୍ୟ ଅତିଥି ହେଇକି ମୁଖ୍ୟ ବକ୍ତା ଭାଷଣ ଦେଉଥିଲେ, ଆଉ ଜଣେ ବ୍ୟବସାୟୀଙ୍କୁ ଡାକୁଥିଲେ କି ଅଫିସରଙ୍କୁ ଡାକୁଥିଲେ, ସେ କିଛି ଆର୍ଥିକ ସାହାଯ୍ୟ ଦେଉଥିଲେ। ବର୍ତ୍ତମାନ ଆଉ ସେ ଯୋଗୁଁ ଉଠିଗଲାଣି। ସେ ନେତା, ସେ ଯିବ ନେତା ହେବେ, ଦେତା ହେବେ, ତ ସେ ଗୋଟିଏ ପୋଷ୍ଟ, ଦୁଇଟାଙ୍କ ପୋଷ୍ଟ ଗୋଟିଏ କମ୍ବାଇଣ୍ଡ କରିଦେଲେ। ତେଣୁ ବର୍ତ୍ତମାନ ବିଧାୟକ ହେଇକି ସଂଗଠନକୁ ସମ୍ଭାଳିବା, ଲୋକଙ୍କ ପାଖରେ ପହଞ୍ଚିବା, ତା ପାଇଁ ଅର୍ଥର ଆବଶ୍ୟକତା ବହୁତ ଅଛି। ତେଣୁ ଏଠି ଯେଉଁଟା କରିଛନ୍ତି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଧାୟକମାନେ କି କଷ୍ଟରେ ଚଳୁଥିଲେ, ଯାହା କତିରେ ପଇସା ଅଛି, ତାହାର ନିଜର ବ୍ୟବସାୟ ଅଛି କି ତାର ଭାଇ ପୁଅ ପୁତୁରା କ'ଣ କରୁଛନ୍ତି ଅଲଗା କଥା, କିନ୍ତୁ ବହୁ ବିଧାୟକ ଅଛନ୍ତି କେବଳ ରାଜନୀତି ଉପରେ ନିର୍ଭର କରନ୍ତି। ସେମାନେ ତାହେଲେ ଲୋକଙ୍କ ସେବା କରିବେ କେମିତି? ତା କଥା ତ ତେଲ ପକେଇକି ଗାଡ଼ି ମେଣ୍ଟେନାନ୍ସ କରି ଡ୍ରାଇଭର ଦରମା ଦେଇକି ରଖିଲା ବେଳେ ତାର ଶକ୍ତି ନାହିଁ।
ଟିକେ ଅଧିକ ହେଇଗଲା ବୋଲି କହୁଛନ୍ତି, ମାନେ ସର୍ବାଧିକ ହେଇଗଲା ଭାରତ ବର୍ଷରେ।
ହେଇଯାଉଛି କି ବେଶୀ, କିନ୍ତୁ ଆପଣମାନଙ୍କର ଦାୟିତ୍ୱ ରହିଛି, କିନ୍ତୁ ଆଖି ଦୃଶ୍ୟ ହେଇଯାଉଛି ବେଶୀ।
ଗୋଟେ ଗୋଟେ ଦିନରେ ବି ଆପଣ ବିଶ୍ୱାସ କରିବେ, ଧରନ୍ତୁ ଗଣେଶ ପୂଜା, ଗୋଟେ ଗୋଟେ ଗାଁରେ 30 32 ଗଣେଶ ପୂଜା କମ୍ପିଟିସନ୍ ହେଇକି, ଲକ୍ଷ୍ମୀ ପୂଜା ସେଭଳି। ଯଦି ପୂଜା ଆପଣଙ୍କର ଓଡ଼ିଆ ଲୋକ ଆମେ 12 ମାସରେ 13 ପର୍ବ, ସବୁଥିରେ ଆପଣ ଯିବେ, କେଉଁଠୁ ଆଣିକି ଦେବେ? କ୍ରିକେଟ ଖେଳ ସିଜିନ୍ ଆଇଲେ ସବୁ ଗାଁରେ ସବୁ ସାହିରେ କ୍ରିକେଟ ଖେଳ। ହଁ, କ୍ରିକେଟ ଖେଳ ଟଙ୍କା 5,000ଟା ଆଜିକାଲି କିଛି ନୁହଁ, 10,000, 15,000, 20,000 ସେ ଚିଠା ଆଣିକି ଦେଖେଇ ଦେଉଛନ୍ତି, ଆମର ଆଜ୍ଞା ଫାଇନାଲ୍ ମ୍ୟାଚ୍ ହେବ, ଏ ଟେଣ୍ଟ ଖର୍ଚ୍ଚ ଏତିକି, ସେ ଅମ୍ପାୟାର ଏତିକି ନେବ, ସେ ପିଲା ଏତିକି ନେବେ, ଆମର ଟିଫିନ୍ ଏତିକି ଯିବ, ହଁ, ଆଉ ଚାମ୍ପିଅନସିପ୍ ପ୍ରାଇଜ୍ ଏତିକି, ଟ୍ରଫି ଏତିକି, ରନର୍ସ ଏତିକି, କ୍ୟାସ୍ ସାଙ୍ଗରେ ପୁଣି ମୋମେଣ୍ଟ ଦେବେ। କେଉଁଠି ଛେଳି ଦେଲେଣି ତ କେଉଁଠି ଖାସି ଦେଲେଣି, ସେ ବିଧାୟକ ଦେବ କେଉଁଠୁ ଆଣିକି? ତେଣୁ ଏଇ ଯେଉଁଟା ହେଇଛି ଇଏ ବି ବେଶୀ ହେଇନି। 3.5 ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ 3,12,000 ପଡ଼ିଲା। 12-13 ହଜାର ଟଙ୍କାରେ ସିଏ ମାସକୁ କ'ଣ ସେ କରିବ? 10-12 ହଜାର ଗୋଟେ ଗୋଟେ ସିଜିନରେ ଯେଉଁ ସେ ପୂଜା ଭଲ ମନ୍ଦ ହେଉଛି, ସେ ତ 4 ମାସ ଦରମା ଗୋଟେ ସିଜିନରେ ପଳେଇବ 8 ଦିନରେ।
ଯେ ଆପଣମାନେ ରିପୋର୍ଟ କାର୍ଡ ଦେବା ଦରକାର ନା ନାହିଁ?
ହଁ, ଖର୍ଚ୍ଚ ଦେଲେ ଆମକୁ କହୁନାହାନ୍ତି, ଖର୍ଚ୍ଚ ହିସାବ ଦେଲେ ନା ସରକାର ଆମକୁ ଆହୁରି ବହୁତ ଦେବ।